Hello friend, good morning. ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣ ବହୁତ ବହୁତ ସ୍ୱାଗତ। ତ ମୁଁ ସକାଳୁ ଉଠି ସାରିଲାଣି। ଉଠିକି କିଛି କ'ଣ କରିବି ଜାଣିପାରୁନଥିଲି। ମୁଁ ଗୋଟେ କଥା ଚିନ୍ତା କରୁଥିଲି, କିନ୍ତୁ କିଛି ହେଇପାରିଲାନି କିଛି। ଆଉ ମୁଁ ବହୁତ କନଫ୍ୟୁଜ୍ରେ ମୁଣ୍ଡ କୁଣ୍ଡଉଛି, କାରଣ ମୁଁ ଭାବିଲି ମୁଣ୍ଡ ଧୋଇବି କି ତେଲ ଲଗେଇବି, କ'ଣ କରିବି ମୁଁ ଜାଣିପାରୁନି। ହାତରେ ଟାଇମ୍ ବି ନାହିଁ। ତ ଚାଲନ୍ତୁ, ମୁଣ୍ଡ କଙ୍ଗି କରିଦେବି, ତାପରେ ଦେଖାଯିବ କ'ଣ କରିବି କ'ଣ ନାହିଁ। ତ ଏଠି ମୁଁ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ମୁଁ ଏଠି ଯେଉଁ ଦୁଆମୁରି ଆଗରେ ଧାନଟା ଟଙ୍ଗେଇନି ନା, ସେଥିରେ କ'ଣଟା ପାରା ଗୋଟେ ଚଢ଼େଇ ଆସି ଖାଉଛି, ଡେଲି ଖାଉଛି, କିନ୍ତୁ କେତେବେଳେ ଖାଏ ମୁଁ ଜାଣିପାରେନି। କିନ୍ତୁ ଏତେବେଳେ ମୁଁ ଏବେ ଇଏ କରୁଥିଲି, ମୋତେ ଆବାଜ ଆସିଲା, ପୁରା କୁଟୁରୁ କୁଟୁ ଖାଉଛି, ଚିଞ୍ଚି ହେଉଛି, ଆଉ ତଳେ ପକାଇ ଦେଉଛି ଧାନ ଗୁଡ଼ା। ତ ମୁଁ ଭାବିଲି ମୁଁ ତାକୁ ଟିକେ ସୁଟ୍ କରିଦେବି। ତ ସୁଟ୍ କରିବି କିସ, ସେ କ'ଣ ମାନେ ଏମିତି ଚାଲାକ, କେଉଁ ବାଟ ଦେଇକି ମାନେ ଫଟକି ଉଡ଼ିକି ପଳେଇଲା। ମାନେ ଏତେ ଚାଲାକ ସେ, ମୋ ପାଦ ଆବାଜରେ ସେ ଉଡ଼ିକି ପଳେଇଲା। ତ ମୁଁ ଏଠି ଆସିସାରିଲା ପରେ କପଡ଼ା ମୋର କିଛି ଅଛି, ତାକୁ ମୁଁ ଭାଙ୍ଗିକି ରଖିଦେବି। ଆଉ ମନ କରୁନଥାଏ, ଶୋଇଥାଏ, ବସୁଥାଏ, ଏମିତି କରିକି କାମ କରୁଥାଏ। ଆଉ ସେ ଚଢ଼େଇଟାକୁ ଦେଖିଲେ ବହୁତ ସାରା ଧାନ ଖାଇକି ଉଡ଼ିଯାଏ, କିନ୍ତୁ ମୁଁ ତାକୁ କେବେ ଦେଖିପାରେନି। ଆଉ ଏତେ ଚାଲାକ ସେ ନା, ମୁଁ ଲୁଚିଲି, ତଥାପି ମୁଁ କିଚେନ୍ରେ ଲୁଚିକି ମୁଁ ଭାବିଲି ଆସିବ ସିଏ, ଆଉ ଆସିଲା ନାହିଁ। ସେ ଜାଣିପାରୁଛି ଫଟାକ, ମାନେ ମୋ ମୋବାଇଲଟାକୁ ଦେଖିକି ସେ ଉଡ଼ିକି ପଳେଇଲା। ମୋତେ ତ ମାନେ କ'ଣ କହିବି, ସେ ମୋ ଇସାରା ହିଁ ଉଡ଼ିକି ପଳେଇଗଲା, ମାନେ ଏତେ ଚାଲାକ ସେ। ତ ଚାଲନ୍ତୁ, ଫଟାଫଟ ମୁଁ କପଡ଼ା ଯାହା ଅଛି ଫୋଲ୍ଡ କରି ରଖିଦେବି। ଓ ଆଜି ନା କାମ କରତେ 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 ଏତେ କାମ ବଢ଼ିଗଲା, ମୁଁ ନିଜେ ବି ଜାଣିପାରିଲିନି। ଆଜି ବହୁତ କାମ କରିଦେଲି, କାରଣ ମୁଁ ଭାବିଲି ଏଇଟା ଟିକେ ସଫା କରିଦେବି, ସେଇଟା ଟିକେ ସଫା କରିଦେବି। ତ ମୁଁ ଭାବିଲି କାମ ହେଇଯିବ, କିନ୍ତୁ କ'ଣ ନା ସକାଳୁ ସକାଳୁ ଗୋଟେ ସାଙ୍ଗଟା ଫୋନ୍ କଲା କି ମୁଁ ଖାଇବା ବନେଇବୁନି, ମୁଁ ସକାଳୁ ଖାଇବା ପାଇଁ ନେଇକି ଯାଉଛି। ମୁଁ କହିଲି ଖାଇବା ଏବେ ଖାଇଦେବେ ତ ଭୋକ ଲାଗିବନି, ଆଉ ନର୍ମାଲି ମୁଁ କିଛି ଗୋଟେ ବନେଇଦେବି, ହଜବେଣ୍ଡ ତ ଘରେ ରହିବେ, ଟେନସନ୍ କିଛି ନାହିଁ। ତ ମୁଁ ସେଇ ପାଇଁ ଝଡ଼ା ଝଡ଼ି କରିବା ଲାଗିଗଲି। ମୁଁ ଟିକେ ଝାଡ଼ି ଝୁଡ଼ି ଦେବା ଆଉ ଟିକେ ସ୍କ୍ରିନ୍ ଫ୍ରିନ୍ ଟିକେ ଧୋଇଦେବି ଭାବିଲି। ମାନେ ମୁଁ ସେମିତି ଆଉ ଉଠିକି ପ୍ରୋଗ୍ରାମ୍ ବନେଇ ନଥିଲି ଏଗୁଡ଼ା କରିବି, ମୁଁ ଭାବୁଥିଲି କେଇଦିନ କରିବି, ତ କାମ ଲାଗି ପଡ଼ିଲି। ଆଉ ଏମିତି କାମ ଲାଗିଲେ ଦେଖନ୍ତୁ, ମୁଁ ଏଠି ଯେଉଁ ଗୋଟେ ବକ୍ସା ମୁଁ ବାକ୍ସ ରଖିଛି, ଆଉ ତାକୁ ଆଜି ଘଷିକି ମୁଁ ପୁରା ସଫା କରୁଛି। କିଛିଟା ତ ସଫା ହେଇଗଲା, କିଛିଟା ସଫା ହେଲାନି, କିନ୍ତୁ ରେଗୁଲାର କଲେ ହେଇଯିବ। କିନ୍ତୁ କଣ୍ଟିନ୍ୟୁ କରତେ କାମ ଏମିତି କଣ୍ଟିନ୍ୟୁ କରି ହେଉନି, ଟାଇମ୍ ବି ରହୁନି। ମେନ୍ ପାଣି କେବେ ଯଦି ପ୍ରୋଗ୍ରାମ୍ ବନେଇବ କି ମୁଁ ସକାଳୁ ଉଠି ଏଇ ଏଇ କାମ କରିବି, ଆଉ ମୁଁ ଏତେ ଯେ ଥକିଲି। ଆଉ ଏଇ ଲିକ୍ୱିଡ଼ ପକେଇକି କଲାବେଳକୁ ଟିକେ ଟିକେ ଛାଡ଼ି ଯାଉଥାଏ ସେ ବାକ୍ସ ଉପରେ। ମୁଁ ଦେଖେଇବି ଆପଣଙ୍କୁ କେମିତି ଛାଡ଼ିଛି, କିନ୍ତୁ ବହୁତ ଘଷିବାକୁ ପଡ଼ିବ, ତାକୁ ଟିକେ ଭିଜିବାକୁ ପଡ଼ିବ, ତାପରେ ଯାଇ କ୍ଲିନ୍ ହେବ। ମୁଁ କବାଟ ଝରକା ସବୁ ନିଜ ଆଜି ସବୁ ଗୋଟା ପୋଛା କଲି, ଆଉ ସ୍କ୍ରିନ୍ ବଗେରା ବି ମେସିନ୍ରେ ପକାଇଦେଲି, ଘର ଝାଡ଼ିଲି, ଫ୍ରିଜ୍ ଇଏ କଲି। ଆଉ ମୁଁ ଥକି ବି ଯାଉଥାଏ ଏତେ ଜୋରସେ। ତ ଦେଖନ୍ତୁ, ମୁଁ ସବୁ ପୋଛାପୋଛି, ଆଜି ସେମିତି ପ୍ରୋଗ୍ରାମ୍ କିଛି ଥିଲାନି, ତ ଅଚାନକ ସେ ପୋଛାପୋଛି କରିକି କରିଥିଲି। ମୁଁ କହିଲି କରୁଛି ଯଦି ଏକାଥରେ କରିଦେବି, କାରଣ ମୁଁ ଯେଦିନ ମୁଣ୍ଡ ଫୁଣ୍ଡ ଧୋଇବାର ଥାଏ ନା, ସେଦିନ ଟିକେ ଭାବେ କ୍ଲିନ୍ ଯେଉଁ ଥାଏ ସଫାସଫି କାମ ମୁଁ ଟିକେ କରିଦେବି ଭଲସେ। ତ ଯେଉଁଦିନ ମୋର ମୁଣ୍ଡ ଟିକେ ଧୋଇବାର ଥିବ, ସେଇଦିନେ ମୁଁ ପୁରା ଅଲ୍ ଟୋଟାଲ୍ ଘର ପୁରା କ୍ଲିନ୍ କରେ। କାମବାଲି ଆସି କିଛି ଫାଇଦା ହୁଏନି। କାମବାଲି ଆସେ କ'ଣ ବାସନ ଟିକେ ଧୋଇବ, ଘର ଝାଡ଼ୁ ପୋଛା କରି, ତାକୁ ଟିକେ କେତେବେଳେ କେମିତି କହିଦିଏ। ବେଶୀ କାମ ଦେଲେ ସେମାନେ କରିବେ ନାହିଁ, ମନା କରିବ ଏ କି ବହୁତ କାମ ହେଇଗଲା କି ମୋ ପାଖରେ ଟାଇମ୍ ନାହିଁ, କିନ୍ତୁ ପଇସା ନେଲେ ମୋ ଘରେ ସେମିତି କାମ ହିଁ ଥାଏନି। ତ ଦେଖନ୍ତୁ, ଗୋଟେ କପଡ଼ା ପୁରା ଗନ୍ଦା ହେଇଗଲା। ଏ ଯେଉଁ ବେଡ଼ସିଟ୍ କପଡ଼ା ଥାଏ ନା, ମୁଁ ତାକୁ ଏମିତି ହିଁ ରିୟୁଜ୍ କରିଦିଏ, କାରଣ ପୋଛାପୋଛି କରିକି ଫିଙ୍ଗିଦିଏ। ତ ଏଠି ଦେଖିବେ ତ ବାକ୍ସଟା ମୋର କେମିତି ପୁରା ଅଧା କ୍ଲିନ୍ ହେଇଯାଇଛି, ଅଧା କ୍ଲିନ୍ ହେଇପାରିଲାନି। ତାକୁ ଡେଲି ଗଲେ କିନ୍ତୁ ସେ ସଫା ହେଇଯିବ। ତ ଦେଖନ୍ତୁ, ଘଷି ଘଷି ତାର ପୁରା ଅଧା କ୍ଲିନ୍ ଅଧା କ୍ଲିନ୍ ହେଇଯାଇଛି ମୋର। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ହେଲାଣି 1। ତ ସକାଳୁ ଯାହା ଯେମିତି କାମ ଥିଲା, ଆଜି ମୋତେ ଏତେ ମାନେ କାମ ରେଷ୍ଟ ହିଁ ନାହିଁ। ମୁଁ ଆଜି ସବୁ ଝରକା ଫରକା ପୋଛିଲି, ସ୍କ୍ରିନ୍ ହଟେଇଲି, ତାକୁ ସଫା କରିଲି। ଏଇ ଟାଇମ୍ରେ କ'ଣ ଫ୍ୟାନ୍ରେ ଶୁଖିଯିବ। ଆଉ ଆମର ବିଟୁ ରାଜା ଆଜି ଖାଉଛି। ଆଉ ଆଜି କ'ଣ, ଆଜି ହେଲା ରଥଯାତ୍ରା। ଆପଣମାନଙ୍କୁ ହାପି ରଥଯାତ୍ରା। ନାଇଁ ବାବୁ, ତୁ କେଇଠି ଖାଉଛୁ ସୁନା? ଆଜି ହେଲା ରଥଯାତ୍ରା, ତ ସେଇ ପାଇଁ ମୁଁ ଆଜି କ'ଣ କଲି, ଘର ତ ସେ ଆସି ପୋଛା ହେଇଗଲା। ମୁଁ ଆଜି ପୁରା ଘର ଝାଡ଼ିଲି, ପୋଛିଲି। ଘର ରଥଯାତ୍ରା ପୋଛ ଝାଡ଼ନ୍ତି ମୁଁ ଜାଣିନି କିଛି, କିନ୍ତୁ ଆଜି ମୁଣ୍ଡଟା ଧୋଇ ପୂଜା କରିବାର ଥିଲା, ମୁଣ୍ଡ ଫୁଣ୍ଡ ଧୋଇଲି। ଆଉ ଏତେ କାମ ଆଜି ଫଟାଫଟ। ଆଜି ମୁଁ ରୋଷେଇ କରିଛି ଡାଲମା ଭାତ, ଖଟା, ଆମ୍ବ, ବାସ୍ ଏତିକି। ଆଉ ଫଟାଫଟ ହେଇଗଲା ଘଣ୍ଟେ ଭିତରେ। ତାପରେ ସାଙ୍ଗଟା ଆଣିଥିଲା ଇଡ଼ଲି ଫିଟଲି ଟିକେ ଟିଫିନ୍ କରିବା ପାଇଁ, ତ ସେଇଟା ମୁଁ ଟିକେ ଆସି 11ଟା ବେଳେ ଖାଇ ଦେଇଥିଲି। ତାପରେ ଏବେ ହଜବେଣ୍ଡ ଖାଇଦେଇ ଅଫିସ୍ ଗଲେ। ଓ ଆଜି हाँ, मेरे से बात मत करना, मैं तेरा मम्मा नहीं हूँ, ठीक है? बात मत करना ना। हमेशा तेरा नखरा में चलता रहता है, मैं देख रहा हूँ। ତ ଏବେ ହେଲାଣି 1, ଏବେ ବସିକି ଟିଭି ଦେଖୁଛି। ଆଉ ମୋ ପାଟି କରନା, ମୁଁ କଥା ହେବି ତୋ ସହିତ। ଖାଇଲା ଡେଲି ଖାଇମି। ତ ମୁଁ କାମ ସାରିକି ଆସିକି, ମାନେ ମୁଁ ସେ ଗଲେ ଖାଇଦେବି ତାଙ୍କୁ ଦେଇକି, ମୁଁ ଆସିକି ଟିକେ ମୋବାଇଲ ଦେଖିକି ଟିକେ ଆଗେ ଆଗେ ନିଜେ ଟିକେ ଥଣ୍ଡା ହେଲି, କାରଣ ଆଜି ଏତେ କାମ, ମାନେ ସଣ୍ଡେ ଟାଇମ୍ ମାନେ କାମ ହିଁ କାମ। ତ ସ୍କ୍ରିନ୍ ବି ବହୁତ ଆଗରୁ ଭାବୁଥିଲି ସଫା କରିବି, କରିପାରୁନଥିଲି। ଆଜି ଟାଇମ୍, କାରଣ ମେସିନ୍ କାଲି କପଡ଼ା ପଡ଼ିଥିଲା। ଆଜି ମୁଁ ଭାବିଲି ଧୁଆ ଧୁଇ କରିଦେବି, ଟିକେ ସଫାସଫି କରିଦେବି। ଆଜି କବାଟ ଫବାଟ ପୋଛିକି ପୁରା ସବୁ ପୋଛା ହେଇଛି। ଆଜି ମୁଁ ସବୁ ପୋଛିଛି, ଠିକ୍ ଅଛି। ଆଉ କାମବାଲି ତ ଖାଲି ନାଖ ମାତ୍ର ରଖୁଛି। ମୁଁ ନିଜେ ବି କେତେବେଳେ କେମିତି କରିପାରୁନି, କେତେବେଳେ କେମିତି ଯେଉଁ ଦେହ ବହୁତ ଯେଉଁ ସିରିୟସ୍ ହେବ, ସେଇପାଇଁକା ମୁଁ କରିପାରୁନି ବୋଲି କେତେବେଳେ କେମିତି ରଖିବା କଥା। ଆଉ ମୋତେ ନିଦ ବି ଆସେ। ସକାଳୁ ମୁଁ ଜଲ୍ଦି ଉଠିଲି, ଭାବିଲି କାମ କରିବା ପାଇଁ, କିନ୍ତୁ ଯାଇକି ପୁଣି ଟିକେ ସେ ଘରେ ମୋବାଇଲ ଦେଖିକି ଶୋଇଲି। ତ ସଣ୍ଡେ ଟାଇମ୍ ମାନେ କାମ ଟାଇମ୍, not rest time. କ'ଣ କୁହନ୍ତି, ସଣ୍ଡେ ଟାଇମ୍ କାମ ଟାଇମ୍ ନା ରେଷ୍ଟ ଟାଇମ୍, ତ ସେଇଭଳିଆ କଥା। ସଣ୍ଡେ ଟାଇମ୍ କାମ ଟାଇମ୍, ରେଷ୍ଟ ଟାଇମ୍ ନୁହେଁ। ମୋତେ ସବୁବେଳେ କେତେବେଳେ କେମିତି ବହୁତ ଜୋରସେ ମତଲବ କାମ ଆସେ, ବହୁତ ଜ୍ୟାଦା କାମ ଆସେ, ବହୁତ ବେଶୀ କାମ ଆସେ, ବହୁତ ଜ୍ୟାଦା ବାଜେ କ'ଣ କହୁଛି। ତ ଚାଲନ୍ତୁ, ଆଗକୁ ଯାହା ହେବ ସେ ଦେଖିବା। ଆଜି ହେଲା ରଥଯାତ୍ରା। ଆଜିର ଆଇଟମ୍ ସେମିତି କିଛି ନାହିଁ, କହିଲି ତ ଡାଲମା, ଅରୁଆ ଭାତ, ଖଟା ଟିକେ କରିଦେଇଛି। ଫଟାଫଟ ରୋଷେଇ କଲି। ଆଉ 11ଟା ଇଡ଼ଲି ଖିଆ ହେଇଥିଲା, 12ଟା ହଜବେଣ୍ଡ ଖାଇଲେ ତାଙ୍କ ସେଥିପାଇଁ ଆଇଟମ୍ କିଛି ଆଜି ନାହିଁ। ସିମ୍ପଲ୍ ଆଇଟମ୍ ଆଉ ବହୁତ ଟେଷ୍ଟି ଆଇଟମ୍। ଆଉ ଆଜି ପାଇଁ ଏତିକି। ଦେଖିବି ଆଉ କ'ଣ କରିବି, ଆଉ କ'ଣ ନ କରିବି, ଆପଣଙ୍କ ସହ ସେୟାର କରିବି। ଚାଲନ୍ତୁ, ମୁଁ ବି ଟିକେ ଖାଇଦେବି, ଆଉ ନିଦ ଲାଗିଲାଣି, ଶୋଇବି। ନିଦ ବହୁତ ଜୋର। ଆଉ ମୁଁ କାମ କରିବା ଟାଇମ୍ରେ ଅଧା ବାସନ ବି ଧୋଇଦିଏ। ମାନେ କାମବାଲିଙ୍କୁ କ'ଣ କହିବ, ଟିକେ ଅଧିକା କାମ କଲେ ମୁହଁ ତାଙ୍କର ଏମିତି ହେଇଯାଇଥିବ। ପଇସା ନେବେ, ମାଗଣା କାମ କରିବେ। ତ ଖରା ବହୁତ ଜୋର ରହୁଛି। ଛାତରେ ମୋ ଛୁଆର ବେଗ୍ ଶୁଖୁଛି, ମୁଁ ଯିବି ନାହିଁ ଭାବୁଛି। ମୋ ନିଦ ଲାଗିଲାଣି। ତ ମୁଣ୍ଡରେ ଧୋଇଲେ ଥଣ୍ଡା ଥଣ୍ଡା ଲାଗୁଛି ନା, ଆଉ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ହେଇଗଲା। ତ ମୁଁ ଯାଉଛି ଖାଇଦେବି ଟିକେ, ଭୋକ ଖାଇ ଆଗେ ଶୋଇବି, ତାପରେ ଉଠିବି। Friend, good evening, good evening ସବୁ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 6ଟା। ତ ମୁଁ ବସିକି 3ଟା ବେଳୁ ନିଦ ଭାଙ୍ଗିଗଲା, ବସିକି ଟିଭି ଦେଖୁଥିଲି, ପୁରା ଫିଲ୍ମ, ମସ୍ତ ଫିଲ୍ମ। ଆଉ ଏଠି ଚାଲିଛି ପାସ୍ତା। ଛୁଆ କହିଲା ପାସ୍ତା ବନେଇବା ପାଇଁ, ମୁଁ ପାସ୍ତା ବନଉଛି। ଅଧିକା ଟିକେ କ୍ୱାଣ୍ଟିଟି ବନେଇଛି, କାରଣ ଉପର ସେ ଭାବି ଛୁଆକୁ ଦେବି। ଆଉ ଏତେ ଜୋର ବର୍ଷା ହେଉଛି, କ'ଣ ଦେଖେଇବି ଆପଣଙ୍କୁ? ଦେଖୁଛନ୍ତି ବର୍ଷା। ଆଉ ବର୍ଷା ହେଇସାରିଲା ପରେ ଯେଉଁ ସ୍ମେଲଟା ଆସେ ନା, ओहो, देखो देखो, कहाँ जा रहा है, कहाँ जा रहा है, कहाँ जा रहा है, कहाँ तू? ବର୍ଷା ହେଇସାରିଲା ପରେ ଯେଉଁ ବାସ୍ନାଟା ଆସେ ନା, ମସ୍ତ। ଆଉ ଆଜି ବି ଏତେ ଖରା ବି ନାହିଁ। ତ କାଲି ମୁଁ ଆଜି ଶୋଇଯାଇଥିଲି, ବେଗ୍ ଛାତରେ ଶୁଖେଇଥିଲି, ତ ଭାବି ଉଠେଇ ନେଇଯାଇଥିଲେ। ତ ମୁଁ ଉଠି ବି ଯାଇଥିଲି, ଦେଖିଲି ସେମାନେ ଉଠେଇ ନେଇଯାଇଛନ୍ତି ବେଗ୍କୁ, ନା ଉଠିଲେ। ମୁଁ କାହିଁକି ଉଠିବି, ଯିବି ତ ମୁଁ ତାଙ୍କର ପାଖକୁ ଆଣିବି। ତ ମୁଁ ଗୋଟେ ଘଣ୍ଟା ହିଁ ଶୋଇଛି, ଗୋଟେ ଘଣ୍ଟା ହିଁ ଶୋଇଛି, ବାସ୍ ନିଦ ଭାଙ୍ଗିଗଲା। ତ ଏକୁ ଦେଖନ୍ତୁ କ'ଣ କରୁଛି। ବର୍ଷାର ମଜା ନେଇ ତ ହୁଏ, କ'ଣ ନେଇ ତ ହୁଏ, ନେଇ ତ ହୁଏ କି ବର୍ଷାର ମଜା ନେବାର ଦୃଶ୍ୟ ଦେଖନ୍ତୁ। ବିଟୁ ସର ନାହିଁ। ମୋ ଛୁଆ ଯେତେବେଳେ ପ୍ରଥମେ ଏଠିକି ଆସିଲା, ଆମେ ଏଇଠି ମା ଛୁଆ ବସୁ, ବସିକି ଛୋଟ ହେଇଥିଲା, ବସିକି କ'ଣ ଆପଲ୍ ଖାଉଥିଲା। ବର୍ଷା ହେଉଥିଲା। ତ ଏଇଠି କାହା ସାଙ୍ଗେ ବେଶୀ କଥାବାର୍ତ୍ତା ଥିଲାନି, ସେ ଉପରେ ଭାବିଥିଲେ। ଏ ମୋ ଛୁଆ ଯେତେବେଳେ କଥା ହେଇ କ'ଣ କହିପାରୁନଥିଲା, ଟିକେ ଟିକେ କଥା କହୁଥିଲା। ତ ସେତେବେଳେ କହିଲା, ମାମା ବର୍ଷା ହେଉଛି, ମାନେ ତତଲା, ମାନେ କ'ଣ କୁହନ୍ତୁ, ଯେଉଁ ଖନି ଖନି ମାରିକି କହୁଥିଲା।
ତ ସେମାନେ ଭାବିଲି ବୋଧେ ବର୍ଷା ଦେଖିନି ଏ ଛୁଆଟା। ଛୋଟ ଛୁଆ କୁହନ୍ତି ନର୍ମାଲି ସେମିତି। ତ ଦେଖନ୍ତୁ, ଆମେ ବର୍ଷାର ମଜା ମା ଛୁଆ ନେଉଛୁ। ଫଟୋ। ତ ବର୍ଷାର ଦୁଇଟା ଫଟୋ ହେଇଯିବ ମା ଛୁଆର। ଏଇ ହ୍ୱାଇଟ୍ ବାଲା ଦବେ, ହ୍ୱାଇଟ୍ ବାଲା, ଗୋଲ ବାଲା।
नीचे कर।
ଗୋଲ ବାଲା।
नीचे कर रहा।
ହଁ, रुक रुक रुक। मुंडी आ रहा है, मुंडी।
दरवाजा लॉक है।
କାହାକୁ ବର୍ଷାରେ ଭିଜିବା ପାଇଁ ମଜା ଲାଗେ କୁହନ୍ତୁ?
हाँ।
ଏ सर्दी हो जाएगा। ଏବେ ଥଣ୍ଡା ଛାଡ଼ିଛି, सर्दी अभी छूटा ना, अभी भी है बॉडी में सर्दी। देखो, बहुत बारिश हो गया, अच्छा हुआ, लेकिन वो वाला मेरा भीग है, वो बाद में लाएंगे। छोड़ दो, गिरा। रुको रुको, क्या पानी धो लाएंगे। ଆଉ ମୋର ତୁଳସୀ ଗଛଟା ସେଇଠି ରଖୁ, ତୁଳସୀ ଗଛ ସେଇଠି ଇଟା ଉପରେ ରଖୁଥିଲି। ତାପରେ ତୁଳସୀ ଗଛ ମୋ ସବୁବେଳେ ମରୁଥିଲା। କେବେ ବି ମୋ ତୁଳସୀ ଗଛ ଦେଖିବି, ଏତେ ବର୍ଷ ରହିଲି, ଏ ବର୍ଷ କିନ୍ତୁ ରହିଛି, କାରଣ ଏ ବର୍ଷ ଘର ଛାଡ଼ିଲା ପରେ ମୋ ହଜବେଣ୍ଡ ଗୋଟେ ନୂଆ ତୁଳସୀ ଗଛ କିଣିକି ଆଣିଲେ। ଇଆଡ଼ୁ ସିଆଡ଼ୁ ଲଗେଇଲେ ଲାଗିବନି। କିଣିକି ଆଣିଲେ, ଲଗେଇଲା ପରେ ଟିକେ ବଞ୍ଚିଥିଲା, ଟିକେ ସେ ଚାଲୁଥିଲା ଚାଲୁଥିଲା। ତ ସେଠି ରହିଲା ପରଠୁ ମୁଁ ଦେଖୁଛି ତୁଳସୀ ଗୁଡ଼ା ଟିକେ ଗ୍ରୋ କରୁଛି, କାହିଁକି କେଜାଣି। ତାପରେ ତୁଳସୀ ଗଛ କିଛି ଉଠିଛି, କେବେ ବି ଉଠିବାର ମୁଁ ଦେଖିନି। ସେ ଗଛ ସବୁବେଳେ ମରୁଥିବ, ସବୁବେଳେ ମରୁଥିବ, କ'ଣ ପାଇଁ ହୁଏ ଏମିତି ମୁଁ ଜାଣିନି। ତ ଚାଲନ୍ତୁ, ପାସ୍ତା ପାଇଁ ଦେଖନ୍ତୁ, ଫୁଲିକି ପାସ୍ତା ଦୁଇଗୁଣା ହେଇଗଲାଣି। ତ ଚାଲନ୍ତୁ, ଫଟାଫଟ ବନେଇ ଦିଏ। ଆଜି ଦିନମାନ ମୋତେ ଲାଗୁଛି କାମ କରିସାରିଲା ଦ୍ୱିପହର ଶୋଇବା ମୋ ପାଇଁ ବହୁତ ଜରୁରୀ। ଆଉ ଜବରଦସ୍ତ ଝୁଣା ଆଜି ଦିଆଯିବ, କାରଣ ବର୍ଷା ହେଲାଣି। ଝୁଣା ନେଲେ ମଶା ଗୁଡ଼ା ଆସିବେ। ମୁଁ ଯାଉଛି ପାସ୍ତା ଫାସ୍ତା ଟିକେ ବନେଇ ବନେଇ ଦିଏ। ତ ଏବେ ମୁଁ ପୂଜା କରିକି ଆସିଲି। ଆଉ ଦେଖନ୍ତୁ, ପୁରା ଧୂଆଁ ଧୂଆଁ ଘର ହେଇଛି। ଏ ବର୍ଷା ବି ଛାଡ଼ିନି। ତ ହଁ, क्या पानी दे दे रहा हूँ। ତ ଏଠି ଧୂମଣ ଟିକେ ରଖିଦେଇଛି, କାରଣ ସେପଟ ଏପଟ ମଶା ଫସା ଆସୁଛନ୍ତି ନା, ସେପଟୁ ଟିକେ ଧୂଆଁ ପଳେଇବ, ଏପଟୁ ଟିକେ ରୋଷେଇ ଘରେ ଧୂଆଁ ବୁଲିଯିବ। ସବୁଆଡ଼େ ସବୁ ଧୂଆଁ ଧୂଆଁ ହେଇଯାଇଛି। ଆଉ ଏକୁ ପାଣି ଦେବି। ଆଉ ଇଏ ଏଠି ବସିକି ପାସ୍ତା ଖାଉଛି, ଟିଭି ଦେଖୁଛି। କାଲି ମଣ୍ଡେ, ମଣ୍ଡେ ଟେଷ୍ଟ ବି ଅଛି। ଆଉ ଏଟାକୁ ओम नमः शिवाय, नमः शिवाय। फूल हो गया बाबा, मैं थोड़ा सुटकू ज़्यादा फूल हो गया, मैं पी ली थोड़ा। ତ ଏଇଠି ବସିକି ଖାଉଛି। ଘର ପୁରା ମୋର ଧୂଆଁ ଧୂଆଁ। ମୋତେ ଟିକେ ଭଲ ଲାଗେ ପୂଜା ପାଠ କଲେ ଧୂମ ଯଦି ନ ହେବ, ସେ ପୂଜାର ମଜା ହିଁ ନାହିଁ। ତ ଏଠି ଜବରଦସ୍ତ ଧୂଆଁ ହେଉଛି, ଏଠି ଧୂଆଁ ବୁଲିଗଲାଣି। ମୁଁ ୟାକୁ ନେଇକି ବାହାରେ ବି ରଖିଦେବି। ଦେଖ, ଇଆଡ଼ୁ ବି ଧୂଆଁ ଇଏ କରୁଛି। ଆଉ ଏଠି ମୋ ସନ୍ଧ୍ୟାବେଳେ କାମ କ'ଣ ଜାଣନ୍ତି? ଏଠି ସବୁ ବିକ୍ରି ହେଇଛି ଅଟା, କାଲିକି ବସିବ, ଡବାଟା ଧୁଆ ମସଲା ବସିବ, କାଲି ପୂଜା ହେବ। ଆଉ ଏଠି ସବୁ ଦେଖନ୍ତୁ, ସ୍କ୍ରିନ୍ ଗୁଡ଼ା ଧୋଇକି ରଖିଥିଲି, ୟା ପରେ ମୁଁ ସ୍କ୍ରିନ୍ ପକେଇଦେଇ ଶୁଖିଯାଏ। ତ ଏଠି ସବୁ ସାମାନ ଅଛି, ତାକୁ ସେଟ୍ କରିମି ଏ ସାଙ୍ଗେ ମୁଁ। ହେଲା, ଏଟା ୟା ଉପରେ ପଡ଼ିବ, ପଡ଼ିବନି, ରଖାଯିବ, ପଡ଼ିବ କହୁଛି। ହେଲା, ଇଏ ହେଇଗଲା। ଏ ଗୋଲାପ ଜଳ ଡେଟ୍ ପରେ ଚାଲି, ତଥାପି ରଖିଛି 2020ର। କାହିଁକି ରଖିଛି ମୁଁ ବି ଜାଣିନି। ତ ଏଟାକୁ ଏଠି ହେଇଗଲା। ଆଉ ଏଟା କ'ଣଟା? ଏଟା ହେଲା ଗୋଟେ ଗ୍ୟାସ୍ ପାଉଡ଼ର, ଆୟୁର୍ବେଦିକର ନେଇକି ଆସିଲେ, ଯେଉଁଟାକି ଏଭଳିଆ ରହି ଫିଙ୍ଗା ହେବ। ତ ଏଠି ହେଲା ରସିଦ, କି ରସିଦ କେଜାଣି, ୟା ତଳେ ହିଁ ରୁହେ, ତ ରଖିଦେବା। ତ ମୋବାଇଲ ରଖିବା ପାଇଁ ଜାଗା ନାହିଁ ନା, ତ ସେଇ ପାଇଁକା ମୋବାଇଲଟା ରଖିଦିଏ।
ଏକୁ କୋଉଟା କରୁଥିଲୁ? କୋଉଟା ତୁ କୋଉଟା କରୁଥିଲୁ? ହିନ୍ଦୀ କେତେବେଳେ କରିବୁ? ଟାଇମ୍ କେତେବେଳେ ହେଲାଣି? जल्दी जल्दी कर।
फिर ट्यूशन को छोड़ दूँ क्या?
ट्यूशन क्यों छोड़ेगा?
अरे नहीं, ट्यूशन को मैं छोड़ दूँ क्या फिर?
नहीं छोड़ना है, सब करना है, करो। ପେନସିଲ୍ ସମ୍ଭାଳିକି ରଖିବୁ, ପେନସିଲ୍ ଗୋଟେ ହିଁ ଅଛି। କାଟିଲ ନା ତାକୁ? ବଡ଼ଟା କ'ଣ କଲୁ? ଆଉ ନୂଆଟା ଦେଇଛି ତ ଏଇ ସାଙ୍ଗେ ତ କାଟିଛୁ। କାଲି ଦରକାର ହେବ, କ'ଣ କରିବୁ? हाँ।
सुबह काट देंगे।
सुबह उठकर टाइम नहीं होगा, छिलके अभी रखो। स्कूल जाने से पहले रात में पढ़ाई करके सब बुक कॉपी जितना भी है सब रेडी करके रखते हैं, सुबह टाइम नहीं होता है। ତ ଇଏ ଏଠି ପାଠ ପଢ଼ୁଛି। ଏବେ ହେଲାଣି 8ଟା ବାଜିବ, ହେଇନାହିଁ।
क्या किया?
कुछ नहीं किए। ତ ଏସି ଚାଲିଛି, ବର୍ଷା ହେଉଛି ବାହାରେ। ଯେତେ ଜୋର ବର୍ଷା ସେତେ ଜୋର ଗରମ। ତ ମୁଁ ଏବେ ଭିଡ଼ିଓ ଏଣ୍ଡ କରିଦେବି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି ଆଉ ଦିନମାନ ବହୁତ କାମ ଥିଲା ଆଜି। ଆପଣମାନେ ଯେମିତି ଦେଖିଲେ, ଆଜି ହେଲା ମହାପ୍ରଭୁଙ୍କ ଦିନ, ରଖିଦେ, ରଥଯାତ୍ରା। ଆପଣମାନଙ୍କୁ ହାପି ରଥଯାତ୍ରା। ଆପଣମାନେ କେମିତି କ'ଣ କୋଉଟା? ହଁ, लिखो, पेंसिल है लिखने वाला, लिखो। ଆଜି ହେଲା ବହୁତ ବଡ଼ ଦିନ। କେମିତି କ'ଣ ଆପଣ ରଥଯାତ୍ରା ମନେଇଲେ ଆପଣ କହିବେ। ଏଠି ରଥଯାତ୍ରା ବି ମନାଯାଏ, କିନ୍ତୁ ମୁଁ କେବେ ଯାଇନି, ମୁଁ କେବେ ବି ଯାଇନି। ବହୁତ ଦୂର ଏଠୁ, ତ ମୁଁ ଯାଇନି କେବେ, ତ ଯାଇନି, ମୌକା ମିଳିନି ମୋତେ ଯିବାର, ତ ଯାଇନି। ଇଏ ଭାବିପାରନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଡାକରା କେବେ ଆସିନି ମୋ ପାଖକୁ, ତ ମୁଁ ସେଇପାଇଁ ଯାଇପାରିନି। ତ क्या हुआ?
वो जो आंटी लिए है ना पूजा का सामान, वो रखेंगे क्या दे देंगे?
वो पूजा करेंगे।
और नहीं, पूजा होने के बाद रखेंगे क्या?
पूजा करने बाद दे देंगे वो। ତ ଆଜି ଏମିତି ଥିଲା ଦିନ। ତ ମୁଁ ଏବେ ତ ରାତିର ଖାଇବା ସେମିତି କିଛି ନାହିଁ, ଦୋସା ପିଠା ଅଛି, ଟିକେ ଦୋସା ବନେଇଦେବି, ଚଟଣି ଫଟନି ଅଛି, ଏମିତି ଖାଇଦେବି। କାରଣ ରାତିରେ ଆଉ କିଛି ଏତେ ମତଲବ ଥକା ଲାଗୁନି, ମତଲବ ଶୋଇକି ଉଠିଲା ପରେ ରେଷ୍ଟ କଲା ଟିକେ ଭଲ ଲାଗୁଛି। କିନ୍ତୁ କ'ଣ ନା ବହୁତ ସାରା ଖାଇବା ଆଇଟମ୍ ହେଇଗଲା ନା, ତ ସେଇ ପାଇଁ। ତ ଆଉ କିଛି ମୁଁ ଗୋଟେ କଥା କହିଲେ ମୋତେ କହିତେ ଦେବନି ହେଲା। ତ ଏମିତି ଥିଲା ଦିନ ଟୋଟାଲି ମୋର। ଆପଣମାନେ କେମିତି ମନେଇଲେ, ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା କେମିତି ମନେଇଲେ କହିବେ, ଆଉ କ'ଣ କ'ଣ ଯାଇଥିଲି ରଥଯାତ୍ରା ଦେଖିଲେ ସେ ବି କହିବେ କମେଣ୍ଟ କରିକି। ତ ଚାଲନ୍ତୁ, ମୁଁ ତ କେଉଁଠିକି ଯାଇପାରିଲିନି, ଘରେ ହିଁ ରହିଛି। ଆଉ କେବେ ମୌକା ମିଳିଲେ ଯିବି। ବାସ୍, ପାପା लेके ही नहीं जाते, ସତ କଥା ଏଇଟା। ସେ ନେଇକି କେବେ କେଉଁଠି କହିବେ ଯଦି ନିଜେ ଚାଲିଯାଅ ବାସ୍। ଆଉ ଗୋଟେ କଥା ନା, ମନରେ ଆସେ ବି ନାହିଁ, ସାଙ୍ଗ ଯିବୁ, ଭଗବାନ ଦର୍ଶନ କରିବୁ, କେତେ ଖୁସିର କଥା। ତ ସେଇଟା ମୋ ଭାଗ୍ୟରେ ହିଁ ନାହିଁ। ଚାଲ, ଭଗବାନ क्या?
क्या होता है? NAD।
दे, मैम लिखे।
हाँ।
मूड।
ओ, पता चल गया, NAD नेडी, NUD नेड।
ये क्या है? फिल फिल ऑफ खल दे ना, मैम दिए हैं, ट्यूशन मैम दिए हैं।
NUD।
Tuition ma'am है, school ma'am?
School.
School ma'am दिए हैं, देख के लिख रहा है।
हाँ।
अच्छा, ठीक ଅଛି।
नहीं, ट्यूशन मैम।
ତ ମୋ ଭାଗ୍ୟ
पता चल गया, कौन सा घर मिट्टी से बनता है?
ଠିକ।
हट इन।
କେବେ ଶାନ୍ତିରେ ବ୍ଲଗ୍ କରତେ ଦେଇଥୁ ନେଇ ଥିବ। ତ ଏମିତି ଥିଲା ଟୋଟାଲ୍ ଦିନ ମୋର। ହଁ, ମୋର ସେମିତି ସୌଭାଗ୍ୟ ହିଁ ନାହିଁ କେବେ ପୁରୀ ଯିବାର, କେବେ ଭଗବାନଙ୍କ ଦର୍ଶନ କରିବାର, କିଛି କୁହନ୍ତି ନା ମାଗିବାର, କିଛି କହିବାର, ମାନେ ମନର ଯେଉଁ ଫିଲିଙ୍ଗ ସବୁ ଥାଏ ମୋର, ମୁଁ ସବୁ ଦବେଇ ଦେଇ ସାରିଲିଣି। ଆଉ କାହାକୁ ଆଶା ବି ରଖିବାକୁ ଇଚ୍ଛା ହେଉନି। ଆପଣମାନେ କେମିତି ମନେଇଲେ କହିବେ। ମୁଁ ତ ସେମିତି କିଛି ମନେଇ ପାରିନି, ସାୟଦ ଭବିଷ୍ୟତ କେବେ ମନେଇ ପାରିବିନି ମୋତେ ଲାଗୁନି। ଆଉ କୁହନ୍ତି ନା, ମଣିଷ ଗୋଟେ ଏଜ୍ ଥାଏ, ସବୁ ଜିନିଷକୁ କରିବା ପାଇଁ ଆଗ୍ରହ ଥାଏ, ଆଉ ସବୁ ଜିନିଷ ସେଇଭଳିଆ ଜିନିଷ। ଆଉ ଆଗ୍ରହ କ'ଣ କରିବୁ, ଆଶା ରଖି କ'ଣ କରିବୁ? ଆଶା ଥିଲେ ଫୁଲଫିଲ୍ ହେବନି, ତ ବେଶୀ ଆଶା ରଖିବା ବି ଭଲ ନୁହେଁ। ତ ଚାଲନ୍ତୁ, ଟୋଟାଲି କଥା ହେଲା କି ଏମିତି ସବୁ କାମ ଥିଲା, ଆଜି ଦିନ ଏମିତି ହିଁ କଟିଲା। ତ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିବି। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ମୁଁ ଭିଡ଼ିଓ ଏଇଠି ଏଣ୍ଡ କଲି। ଆପଣମାନେ କେମିତି ମନେଇଲେ ରଥଯାତ୍ରା ମୋତେ କହିବେ। ତ ମୋର ସେତିକି ଭାଗ୍ୟ ହିଁ ନାହିଁ।
ତ ଚାଲନ୍ତୁ, ଆମେ ହେଲୁ ଅଭାଗିନୀ, ତ ଏଇଠି ରହିଲୁ। Till then, bye bye. Next video ପୁଣି ଦେଖା ହେବା।
Bye bye.